ବଡ଼ ଖବର, ଜୁଲାଇ ୯ ତାରିଖରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଭୁବନେଶ୍ୱରରେ ଅନୁଷ୍ଠିତ ଓୟୁଏଟି କାର୍ଯ୍ୟକ୍ରମରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ବଡ଼ ଖବର ଯାହା ସୂଚନା ସାମ୍ନାକୁ ଆସୁଛି, ଆସନ୍ତା ଜୁଲାଇ ମାସ ୯ ତାରିଖରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଭୁବନେଶ୍ୱରରେ ଅନୁଷ୍ଠିତ ଓୟୁଏଟି କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଜୁଲାଇ ୯ ତାରିଖରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଯାହା ସୂଚନା ହସ୍ତଗତ ହୋଇଛି ଯେ ଭୁବନେଶ୍ୱରରେ ଅନୁଷ୍ଠିତ ଓୟୁଏଟି କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ତାଙ୍କ ସହିତ ମହାମହିମ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବା ନେଇ କାର୍ଯ୍ୟସୂଚୀ ସ୍ଥିର ହୋଇଛି। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଜୁଲାଇ ୯ ତାରିଖରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଓଡ଼ିଶା ଆସିବାର ସୂଚନା ମିଳୁଛି। କଣ ସବୁ କାର୍ଯ୍ୟକ୍ରମ ରହିବ ଏହି ଗସ୍ତ ଅବସରରେ ତାଙ୍କର?
ଦେଖନ୍ତୁ, ଦିନିକିଆ ଓଡ଼ିଶା ଗସ୍ତରେ ଆସିବାକୁ ଯାଉଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଏବଂ ଭୁବନେଶ୍ୱରରେ ଯେଉଁ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ଯୋଗଦାନ ରହିଛି। ଏବଂ ସେହିଦିନ ଯାହା କୁହାଯାଉଛି ଯେ ଓୟୁଏଟି ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଏବଂ ସେହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତିଙ୍କର ଯୋଗଦାନ ମଧ୍ୟ ରହିଛି। ତେଣୁ ବଡ଼ କଥା ହେଉଛି, ଯେଉଁ ଜୁଲାଇ ୯ରେ ଓଡ଼ିଶା ଆସୁଛନ୍ତି, ଇଏ ହବ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି ଓଡ଼ିଶାବାସୀ। ତାର କାରଣ ହେଉଛି ଯେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଏବଂ ଉପରାଷ୍ଟ୍ରପତି ହେବା ପରେ ଆମେ ଦେଖିଲୁ ଯେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସରକାରୀ କାର୍ଯ୍ୟକ୍ରମ, ତା ଦେହରେ ସେ ଯୋଗଦାନ କରିବା ପାଇଁ ଆସୁଛନ୍ତି। ଏବଂ ଖାସ କରି ଓୟୁଏଟିରେ ଏକ ସ୍ୱତନ୍ତ୍ର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ତାଙ୍କର ଅଂଶଗ୍ରହଣ ରହିବ ଏବଂ ତାଙ୍କ ସହିତ ଆମେ ଗୋଟିଏ ଜାଗାରେ ମଞ୍ଚରେ ଦେଖିବାକୁ ପାଇବୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଉପସ୍ଥିତ ରହିବ। ଇଏ କୋଉଠି ନା କୋଉଠି ଯେତେବେଳେ ସିପି ରାଧାକ୍ରିଷ୍ଣନ ଓଡ଼ିଶା ଆସିବେ, ଇଏ ତାଙ୍କର ଏଇ ଗସ୍ତକୁ ଆଖି ଆଗରେ ରଖି ଯେମିତି ହୋମ ଡିପାର୍ଟମେଣ୍ଟ ପକ୍ଷରୁ ତମାମ ବ୍ୟବସ୍ଥା ମଧ୍ୟ କରାଯାଉଛି। ବଡ଼ କଥା ହେଉଛି, ଯେତେବେଳେ କିଛି ଦିନ ପୂର୍ବରୁ ଆପଣ ଦେଖିବେ ରାଷ୍ଟ୍ରପତି ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ବର୍ତ୍ତମାନ ଉପରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ତାଙ୍କର ଏ ଗସ୍ତ ନିହାତି ଗୁରୁତ୍ୱ ବହନ ମଧ୍ୟ କରୁଛି। ତେଣୁ ମୋଟାମୋଟି ଭାବରେ କହିବାକୁ ପାଇଁ ଗଲେ ଉପରାଷ୍ଟ୍ରପତିଙ୍କ ଏ ଗସ୍ତକୁ ନେଇ ସରକାରୀ ସ୍ତରରେ ଯାହା ଯାହା ବିଧି ବ୍ୟବସ୍ଥା ବା ଯାହା ପ୍ରୋଟୋକଲ ରହିଛି, ସେ ଆଧାରରେ ମଧ୍ୟ ଆମେ ଦେଖୁଛୁ ପୁରା ବ୍ୟବସ୍ଥା କରାଯାଉଛି। କିନ୍ତୁ ଏ ନେଇ ଯେତେବେଳେ ପୁରା ବିସ୍ତୃତ ଭାବରେ ତାଙ୍କର ମିନିଟ୍ ଟୁ ମିନିଟ୍ ଯୋଉ କାର୍ଯ୍ୟସୂଚୀ ଆସିବ, ସେତେବେଳେ କୁହାଯାଇପାରିବ ଯେ ସିଏ କୋଉ କୋଉ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଏବଂ ତା ସହିତ ଆଉ କାହାକୁ ଭେଟିବେ ବା ତାଙ୍କର ଗସ୍ତ ସମୟରେ ସିଏ ସ୍ୱତନ୍ତ୍ର ଭାବରେ କେବଳ ଓୟୁଏଟିର କାର୍ଯ୍ୟକ୍ରମରେ ଯୋଗଦାନ କରିବେ ନା ଆଉ କୋଉ କୋଉ କାର୍ଯ୍ୟକ୍ରମରେ ଯୋଗଦାନ କରିବେ, ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ କେବଳ ଯାହା ଖବର ଆସିଛି ଯେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଓୟୁଏଟିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ରହିଛି।
ଓକେ, ଏ ଦ୍ୱିତୀୟ ଗସ୍ତ ବୋଲି ଯାହା ସୂଚନା ଯେ ପୂର୍ବରୁ ଜାନୁଆରୀ ୨୩ ତାରିଖରେ ମଧ୍ୟ ନେତାଜୀ ଜୟନ୍ତୀ ଅବସରରେ କଟକରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ମଧ୍ୟ ଆସିଥିଲେ ଏବଂ ଏ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସୁଥିବା ମଧ୍ୟ କୁହାଯାଉଛି। ଆସନ୍ତା ଜୁଲାଇ ୯ ତାରିଖରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।